ଯଦି କେହି ଜଣେ ମହିଳାଙ୍କ ସମ୍ମାନ ହାନି କରିବା ଉଦ୍ଦେଶ୍ୟରେ ତାଙ୍କୁ ଆକ୍ରମଣ କରେ କିମ୍ବା ବଳ ପ୍ରୟୋଗ କରେ, ତେବେ ଏହା ଏକ ସଂଜ୍ଞେୟ ଏବଂ ଅଜାମିନୀୟ ବା ନନ୍ ବେଲେବୁଲ ଅପରାଧ ଅଟେ। ଏଥିରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଏବଂ ଜୋରିମାନା ହେବାର ବ୍ୟବସ୍ଥା ରହିଛି। ଯଦି କୌଣସି ବ୍ୟକ୍ତି ମହିଳାଙ୍କୁ ନିବସ୍ତ୍ର କରିବା କିମ୍ବା ଲଜ୍ଜିତ କରିବା ଉଦ୍ଦେଶ୍ୟରେ ବଳ ପ୍ରୟୋଗ କରେ, ତେବେ 3ରୁ 7 ବର୍ଷ ଜେଲ ଦଣ୍ଡ ଏବଂ ଜରିମାନା ହୋଇପାରିବ। ଆମର ଅତିଥି, ସେ ଅତିଥିଙ୍କୁ ଯେପରି ଭାବରେ ଅକଥନୀୟ ମାଡ଼ ମରାଯାଇଛି, ଏଟା ଆମର ରାଜ୍ୟ ପ୍ରତି ଏବଂ ଆମର ସମାଜ ପ୍ରତି ଏବଂ ଯେହେତୁ ଗୋଟେ ଆମେ ସମାଜ ଭିତରେ ଆମର ପରିଚାଳିତ ହଉଛେ, ଏଟା ଆମ ପାଇଁ ଅତି ଘୋର ଲଜ୍ଜାଦାୟକ କଥା। ଆଇନ କେବେ ଛାଡ଼ିବନି। Law is a logic, first you understand it. ଆପଣ ଯେଉଁମାନେ ଆଇନର ପରିଧି ଭିତରେ ରହି ଆଇନକୁ ଆଖିଠାର ମାରୁଛନ୍ତି, ଦିନେ ନା ଦିନେ ଏଇ ଟାଇପର ଭୋଗିବେ। ଆପଣଙ୍କର ପରିବାରର ମର୍ଯ୍ୟାଦା ହାନି ହବ, ଆପଣଙ୍କର ନିଜର ମର୍ଯ୍ୟାଦା ହାନି ହବ। ରାୟଗଡ଼ା ଜିଲ୍ଲାଟାକୁ ଏମାନେ ପୁରା ବଦନାମ କରିଦେଲେ। ମାନେ ସମସ୍ତେ ସମାନ ନୁହେଁ, କିନ୍ତୁ କିଛି ଜଣଙ୍କ ପାଇଁ ଆଉ ଲୋକମାନେ ଯୋଉମାନେ ପବ୍ଲିକରେ ବି ସେଠି ଥିଲେ, ମାନେ କଣ ସମସ୍ତେ ଅପାଠୁଆ?
ମରିଗଲା ମଣିଷ ପଣିଆ ଆଉ ହଜିଗଲା ମାନବିକତା। ଆପଣ ଜାଣିଥିବେ ଯେ କେଉଁଭଳି ଭାବେ ବାଲିଅନ୍ତାର ବର୍ବରତା କାଣ୍ଡ, ଯେ କି ପୁରା ସାରା ରାଜ୍ୟବାସୀଙ୍କ ମନରୁ ନ ଲିଭୁଣୁ ପୁଣି ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଛି। ସେ ପୁଣି ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ଦୁଇ ଜଣ ଏନଜିଓ କର୍ମଚାରୀ, ଅର୍ଥାତ୍ ଦୁଇ ଜଣ ଯୁବକ ଯୁବତୀ। ଗୋଟିଏ କଥା, ସେମାନେ ଏନଜିଓ କର୍ମଚାରୀ ହିସାବରେ ଆସିଥିଲେ ଯେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ଗାଁ ବୁଲିବାକୁ ଏବଂ ବିକାଶର କଣ ଠିକଣା, ବିକାଶର ଲିଷ୍ଟ କରିବାକୁ ଆସିଥିଲେ, ଯାହାକି ଏନଜିଓ ତରଫରୁ ତାଙ୍କୁ ଖବର ଦିଆଯାଇଥିଲା ବା ସେମାନେ ଏନଜିଓ ତରଫରୁ ଆସିଥିଲେ। କିନ୍ତୁ ଗୋଟିଏ ଜିନିଷ ଆମେ ସ୍ପଷ୍ଟ କରୁଛୁ ଯେ ବାସ୍ତବରେ ଗୋଟେ ଗୁଜବ ସାରା ସମାଜକୁ ପୋଡ଼ିକି ଧ୍ୱଂସ କରିଦେଇଥାଏ, ଆଉ ଗୋଟେ ସନ୍ଦେହ ପୁରା ପରିବାରକୁ ନଷ୍ଟ କରିଦେଇଥାଏ, ଯାହାକି ସେଇ ଘଟଣା ସେଇ ଜାଗାରେ ହେଲା। ଅର୍ଥାତ୍ କଲ୍ୟାଣସିଂହପୁର ବ୍ଲକରେ ଦୁଇ ଜଣ ଯୁବକ ଯୁବତୀ ଯେଭଳି ଭାବେ ଗୋଟେ ଗୁଗୁଲ ସର୍ଚ୍ଚରେ ଆସିଥିଲେ, କିନ୍ତୁ ଯୋଉ ଠିକଣାକୁ ଯିବା କଥା ସେ ଠିକଣାକୁ ଯାଇପାରିନଥିଲେ, ଭୁଲରେ ଆଉ ଗୋଟେ ଠିକଣାକୁ ଯାଇଥିଲେ ଏବଂ ସେଠି ମଧ୍ୟ ପଚାରିଥିଲେ ଯେ ଏ ଠିକଣାଟା କୋଉଠି। କିନ୍ତୁ ସେଠାକାର ଲୋକେ ଯେହେତୁ ଇଏ ଓଡ଼ିଆ କହିପାରୁନଥିଲେ, ହିନ୍ଦୀରେ କହୁଥିଲେ, ଲୋକମାନଙ୍କ ମନରେ ଅନେକ ସନ୍ଦେହ ହେଲା ଏବଂ ତା ସହିତ ଯୋଉ ପିଲାମାନଙ୍କୁ ସେମାନେ ପାଖରେ ଦେଖିଲେ, ତାଙ୍କୁ ଚକୋଲେଟ ଦେଇଥିଲେ, ଯୋଉଥିପାଇଁ କି ସେଠାକାର ସ୍ଥାନୀୟ ଲୋକମାନେ ମଧ୍ୟ ଗୋଟିଏ ସନ୍ଦେହ ରହିଲା ଯେ ବାସ୍ତବରେ ଏମାନେ କାଳେ ପିଲା ଚୋର ହେଇଥିବେ କି। ଏବଂ ଏ ଗୁଜବଟା ଏମିତି ଖେଳିଲା ଯେ କି ପୁରା ଗାଁ ସାରା ଖେଳିଗଲା। ଶେଷରେ ଗାଁ ସାରା ଲୋକ ରୁଣ୍ଡ ହେଲେ ଏବଂ ମାଡ଼ ମାରି ଚାଲିଲେ। ଗୋଟିଏ ଯୁବତୀକୁ ମଧ୍ୟ ଛାଡ଼ିଲେ ନାହିଁ, କାରଣ ବାଲିଅନ୍ତାରେ ଯୋଉଭଳି ବର୍ବରତା, ସୌମ୍ୟକୁ ଯେଭଳି ମାଡ଼ ମରାଗଲା, ପୁରା 40ରୁ 50 ଉର୍ଦ୍ଧ୍ୱ ଲୋକ ଛିଡା ହେଇଥିଲେ, ପୋଲିସ ଦେଖଣାରେ ସାଜିଥିଲା। ସେଇଭଳି ଘଟଣା ଇଏ କଲ୍ୟାଣସିଂହପୁର ବ୍ଲକରେ ସେ ଗାଁରେ ହେଇଥିଲା। ସେଦିନ ଘଟଣା ଛାତି ଥରେ ଦେଇଥିଲା ଏ କାହାଣୀ, କାହିଁକି ନା ଗୋଟିଏ ଯୁବତୀକୁ ପୁରା ପାଖାପାଖି 200 ଲୋକ ଘେରିଥିଲେ, ବିଧା ଗୋଇଠା ତ ମାରୁଥିଲେ, ଶେଷରେ ତାକୁ ନିବସ୍ତ୍ର କରିଯାଇଥିଲେ। ଅର୍ଥାତ୍ ଇଏ କୌଣସି ମହାଭାରତଠୁ ବି କମ ହେଇଗଲାନି, କାରଣ କୁରୁସଭାରେ ଯେଭଳି ଭାବେ ଦ୍ରୌପଦୀକୁ ବସ୍ତ୍ର ହରଣ କରାଗଲା, ସେଇଭଳି ଭାବେ ଇଏ ଘଟଣା ମଧ୍ୟ ଓଡ଼ିଶାରେ ଦେଖିବାକୁ ମିଳିଲା। ବାସ୍ତବରେ ଏଥିପାଇଁ ଦାୟୀ କିଏ ଏବଂ ପୋଲିସ ପ୍ରଶାସନ କରୁଥିଲା କଣ ସେଠି? ଏଭଳି ଗୋଟେ ଏତେ ବଡ ଘଟଣା ଘଟିଗଲା, ପୋଲିସ ପ୍ରଶାସନ କରୁଥିଲା କଣ? କାହିଁକି ପୋଲିସ ପ୍ରଶାସନ ଜଲ୍ଦି ଆସି ପହଞ୍ଚିଲା ନାହିଁ? ଏବଂ ଯେଉଁ 200 ଲୋକ ସେଠି ରୁଣ୍ଡ ହେଇଥିଲେ, ସତରେ ତାଙ୍କର କଣ ମାନବିକତା ହଜି ଯାଇଥିଲା? ସତରେ କଣ ମଣିଷ ପଣିଆ ହଜି ଯାଇଥିଲା, ଯୋଉଥିପାଇଁ କି ଆଜି ଏ ଓଡ଼ିଶା ସାରା ଭାରତରେ ଲଜ୍ଜାର ମୁକୁଟ ପିନ୍ଧିଛି? ଆମେ ଆଲୋଚନା କରିବା। ଆମ ସହ ବରିଷ୍ଠ ଆଇନଜୀବୀ ଅଛନ୍ତି ନିହାର ରଞ୍ଜନ ଓଝା। ଯେ ବାସ୍ତବରେ ରାଜ୍ୟ ସରକାର କହୁଛନ୍ତି ମହିଳା ସଶକ୍ତିକରଣ, ମହିଳାକୁ ସମ୍ମାନ, ମାକୁ ସମ୍ମାନ, ଇଏ କଣ ମାକୁ ସମ୍ମାନ, ଇଏ କଣ ସଶକ୍ତିକରଣ? ଏ ବିଷୟରେ ଆମେ ଆଲୋଚନା କରିବା।
ଆଜ୍ଞା, ନମସ୍କାର ଆଜ୍ଞା। ଇଏ ବଡ଼ ଘୋର ଲଜ୍ଜାଦାୟକ କଥା। ଯୋଉ କଥା ଆପଣ କହୁଥିଲେ ମହାଭାରତର କଥା, ସେ ତ ମହାଭାରତରେ ଆମେ ପଢ଼ିଥିଲେ ଏବଂ କିନ୍ତୁ ଆଜିକା ଦୁନିଆରେ ଯଦି ଏପରି ଘଟଣା ଘଟୁଛି, ଏଇଟା ଗୋଟେ ଅତି ଲଜ୍ଜାଦାୟକ ଏବଂ ସମାଜ ପ୍ରତି ଅତି ଘୃଣା ଚକ୍ଷୁରେ ସମସ୍ତେ ଆମ ଓଡ଼ିଶାବାସୀଙ୍କୁ ଅନେଇବେ। ଏଇଟା ଗୋଟେ ଅତି ଅପରାଧିକ ଏବଂ ଅମାନବୀୟ କାଣ୍ଡ ଏଇଟା। ଏଇ ବାବଦରେ ଏଇ ଯୋଉ 16 ଜୁନ 2026 ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଗ୍ରାମବାସୀଙ୍କ ଦ୍ୱାରା ଦୁଇ ଜଣ ଏନଜିଓ କର୍ମୀ, ଜଣେ ଯୁବତୀ ଏବଂ ଜଣେ ଯୁବକଙ୍କୁ ପିଲା ଚୋରି ସନ୍ଦେହରେ ଅତି ନିର୍ମମ ଭାବରେ ଆକ୍ରମଣ କରାଯାଇଥିଲା। ଏହି ମାମଲାରେ ପୋଲିସ ଦ୍ୱାରା 21 ଜଣରୁ ଅଧିକ ଅଭିଯୁକ୍ତ ଗିରଫ ହୋଇଛନ୍ତି ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ତା ସହିତ ପୋଲିସ ତ କେସ୍ ରେଜିଷ୍ଟ୍ରେସନ ବି କରିଛି ଏବଂ ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ ଯାହା ଆଇନର ପ୍ରାବିଧାନ ଭିତରେ ଆସୁଛି, ଆକ୍ରମଣ ଓ ମହିଳାଙ୍କ ସମ୍ମାନ ହାନି ଧାରା 74 ଭାରତୀୟ ନ୍ୟାୟ ସଂହିତା। ଯଦି କେହି ଜଣେ ମହିଳାଙ୍କ ସମ୍ମାନ ହାନି କରିବା ଉଦ୍ଦେଶ୍ୟରେ ତାଙ୍କୁ ଆକ୍ରମଣ କରେ କିମ୍ବା ବଳ ପ୍ରୟୋଗ କରେ, ତେବେ ଏହା ଏକ ସଙ୍ଗୀୟ ଏବଂ ଅଜାମିନୀୟ ବା ନନ୍ ବେଲେବୁଲ ଅପରାଧ ଅଟେ। ଏଥିରେ 1 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ ଏବଂ ଜୋରିମାନା ହେବାର ବ୍ୟବସ୍ଥା ରହିଛି। ଏଇଟା triable by magistrate first class. ନିବସ୍ତ୍ର କରିବା କିମ୍ବା ବଳପୂର୍ବକ ଲଜ୍ଜିତ କରିବା, ଭାରତୀୟ ନ୍ୟାୟ ସଂହିତାର ଧାରା 76। ଯଦି କୌଣସି ବ୍ୟକ୍ତି ମହିଳାଙ୍କୁ ନିବସ୍ତ୍ର କରିବା କିମ୍ବା ଲଜ୍ଜିତ କରିବା ଉଦ୍ଦେଶ୍ୟରେ ବଳ ପ୍ରୟୋଗ କରେ, ତେବେ 3ରୁ 7 ବର୍ଷ ଜେଲ ଦଣ୍ଡ ଏବଂ ଜରିମାନା ହୋଇପାରିବ। ଏଇ ଯୋଉ ଦଫାଟି 76 ବିଏନଏସ୍ ଟା, ବିଏନଏସ୍ ର ଦଫା ହଉଛି ଏଟା triable by the court of sessions। ତା ଛଡା ସାଧାରଣ ଆକ୍ରମଣ ଓ ଆଘାତ, ଭାରତୀୟ ନ୍ୟାୟ ସଂହିତା ଧାରା 115(2), ସାଧାରଣତଃ ମାଡ଼ ମାରିବା ଏବଂ ଆଘାତ ପହଞ୍ଚାଇବା, ଭଲଣ୍ଟାରଲି କଜିଂ ହର୍ଟ ମାମଲାରେ ସମ୍ପୃକ୍ତ ଦୋଷୀଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ କିମ୍ବା ଜରିମାନା ହୋଇପାରେ। ଗୋଷ୍ଠୀ ଆକ୍ରମଣ ବା ଲିଞ୍ଚିଂ, ଏଥିରେ ଧାରା ଆସୁଛି ଭାରତୀୟ ନ୍ୟାୟ ସଂହିତାର ଧାରା ଅଣ୍ଡର ସେକ୍ସନ 117(4 ବା 117(4), ପାଞ୍ଚ କିମ୍ବା ତାଠାରୁ ଅଧିକ ଲୋକ ମିଶି ଯଦି କାହାକୁ ଆକ୍ରମଣ କରନ୍ତି ଏବଂ ଗୁରୁତର ଆଘାତ ଦିଅନ୍ତି, ତେବେ ଏଥିରେ କଠୋର ଦଣ୍ଡବିଧାନ ରହିଛି। ଏଟା triable by the court of sessions। ଏଟା ଉପର କୋର୍ଟରେ ଟ୍ରାଏଲ ହବ, ସେସନ୍ସ କୋର୍ଟରେ ଟ୍ରାଏଲ ହବ। ଆଉ ଏଥିରେ ଭାରତୀୟ ନ୍ୟାୟ ସଂହିତାର ଧାରା 74 ଯେକୌଣସି ଜୁଡିସିଆଲ ମାଜିଷ୍ଟ୍ରେଟ ଦ୍ୱାରା ବିଚାର ଯୋଗ୍ୟ। ଆଉ ଗୋଟେ ଯେହେତୁ ତାଙ୍କୁ ନିବସ୍ତ୍ର କରାଯାଇଥିଲା ସେ ଝିଅଟିକୁ, ତେଣୁ ଯଦି ଆକ୍ରମଣ ବହୁତ ଗୁରୁତର ହୋଇଥାଏ ଏବଂ ମହିଳାଙ୍କୁ ନିବସ୍ତ୍ର କରି ଲଜ୍ଜିତ କରିବା ଭାରତୀୟ ନ୍ୟାୟ ସଂହିତା ଧାରା 76 ଭଳି ଅପରାଧ ସାବ୍ୟସ୍ତ ହୁଏ, ତେବେ ଏହି ମାମଲା ସେସନ ଜଜ୍ କୋର୍ଟଙ୍କ ବିଚାରାଧୀନ ହୋଇଥାଏ। ତେଣୁ ଏତିକ ଆମର ଭାରତୀୟ ନ୍ୟାୟ ସଂହିତାର ଧାରା ଅନୁସାରେ ଆସୁଛି। ତା ଛଡ଼ା ଯେହେତୁ ସେ ଝିଅଟିକୁ ତାକୁ ଓପନଲି ପବ୍ଲିକରେ ଲୋକମାନେ ମାରଧର କରିଛନ୍ତି ଏବଂ ନିବସ୍ତ୍ର କରିଛନ୍ତି, ସେ ଅନୁଯାୟୀ ପୋଲିସ ମଧ୍ୟ 183 ବିଏନଏସଏସ୍, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଅନୁଯାୟୀ statement recorded before the judicial ମାଜିଷ୍ଟ୍ରେଟଙ୍କ ପାଖରେ ଷ୍ଟେଟମେଣ୍ଟ ଅଲରେଡି ରେକର୍ଡ କରିବା ପାଇଁ ପ୍ରେୟାର କରିଥିବେ। ଏବଂ ଏ ଟାଇପର ଘଟଣା ଯେଉଁମାନେ ହାତକୁ ନେବା ପାଇଁ ଚାହୁଁଛନ୍ତି ଏବଂ କିଛି ନ ବୁଝି ନ ସୁଝି ଆଇନକୁ ହାତକୁ ନେଇ ପବ୍ଲିକରେ ମାରଧର କରୁଛନ୍ତି, ତାଙ୍କ ପାଇଁ ଏତିକ ଆଇନର ପ୍ରାବିଧାନ ଭିତରେ ଆସୁଛି।
ଯଦିଓ ଯଦି ସେମାନେ ଭାବୁଛନ୍ତି ଯେ ଇଏ ପିଲା ଚୋର, ସନ୍ଦେହ ଯଦି ଘନୀଭୂତ ହଉଛି, ନିଶ୍ଚିତ ଭାବେ ଆଇନ ଅଛି ଏବଂ ଚାହିଁଲେ ତ ଆଇନର ଦ୍ୱାରସ୍ଥ ହେଇପାରିଥାନ୍ତେ, ତାକୁ ନିଶ୍ଚିତ ଭାବେ ପୋଲିସକୁ ହସ୍ତାନ୍ତର କରିଥାନ୍ତେ। କିନ୍ତୁ ତା ବଦଳରେ ଆଇନକୁ ହାତକୁ ନେଲେ, ମାରପିଟ କଲେ। ବାସ୍ତବରେ ଇଏ ଆଇନ ଶୃଙ୍ଖଳା କଣ ଭୁଶୁଡି ପଡିଛି? ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଆଇନକୁ ଏମାନେ ମାନୁନାହାନ୍ତି। ନା ପୋଲିସକୁ ଭୟ ଅଛି ନା ଆଇନକୁ ଡର ଅଛି, ଯୋଉଥିପାଇଁ କି ପୂର୍ବରୁ ଆମେ ଦେଖିଥିବା ସୌମ୍ୟ ଘଟଣା, ଯେଉଁଭଳି ଭାବେ ଗୋଟେ ଭିଡ ହତ୍ୟା କରାଗଲା, ଏବେ ପରବର୍ତ୍ତୀ ସମୟରେ ଇଏ ଆଉ ଗୋଟିଏ ଘଟଣା ଆସୁଛି। ଜଣେ ମହିଳା, ଜଣେ ଯୁବତୀକୁ ଏଭଳି ଭାବେ ନିବସ୍ତ୍ର କରାଯାଉଛି, ମାଡ଼ ମରାଯାଉଛି। ଏବେ ସେ ନିଜେ ଯୁବତୀ ଜଣକ ଗୋଟିଏ କଥା କହୁଛନ୍ତି ଯେ ଆମେ ପିଲା ଚୋର ନୁହଁ, ଆମର କାମ ଏଇ, ଆମେ ଏଇଥିପାଇଁ ଆସିଥିଲୁ। ତଥାପି ଲୋକମାନେ ଶୁଣିବାକୁ ନାରାଜ, ସେମାନେ ଶୁଣୁନାହାନ୍ତି, ମାଡ଼ ମାରି ଚାଲୁଛନ୍ତି ଏବଂ ତାଙ୍କ ଡ୍ରେସ କପଡ଼ା ଛିଡି ଯାଇଛନ୍ତି ଏବଂ ମାନେ ପାଖାପାଖି 200 ଲୋକ ସେଠି ଏକାଠି ହେଇଛନ୍ତି। ଇଏ ବାସ୍ତବରେ ଏମାନଙ୍କର କଣ ଡର ନାହିଁ ଏବଂ ତାଙ୍କ ପାଇଁ କଣ ଦଣ୍ଡ ହେଇପାରେ?
ଆଜ୍ଞା, ଯେହେତୁ ତ ଆପଣଙ୍କ କଥା ଅନୁସାରେ ଯାହା ଆମେ ସବୁ ଶୁଣୁଛେ ମିଡିଆରେ ଯେ 200ରୁ ଅଧିକ ଲୋକ ଥିଲେ, କିନ୍ତୁ ପୋଲିସ ଏଠି 21 ଜଣକୁ ଜମା ଆରେଷ୍ଟ କରିଛି। ଏବଂ ଏମାନେ କଣ କି ଆଇନର ପ୍ରାବିଧାନଟା ଜାଣୁନାହାନ୍ତି ଏବଂ ନୂଆ ଆଇନ ଯାହା ଏବେ ଆସିଛି, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ ଏବଂ ଯୋଉ ଆଇନ ଗୁଡ଼ିକ ଆମର ନୂଆ ଆଇନ ଗୁଡ଼ିକ ଆସିଛି, ସେଥିରେ ପନିଶମେଣ୍ଟ ବହୁତ ବଢିଯାଇଛି ପନିଶମେଣ୍ଟ। ଆଉ ଏମାନେ ଯଦି ସେମାନେ ପିଲା ଚୋରି ସନ୍ଦେହରେ ତାଙ୍କୁ ଧରିଲେ ବା ଭାବିଲେ, ତମର ଏମିତି ଖାଲି ସନ୍ଦେହ ହେଇଯାଉଛି ନାଇଁ, ମାନେ ପିଲା ଚୋରି, ମାନେ ସେ ଜଣେ ଏନଜିଓ ର କର୍ମୀ ହିସାବରେ କାମ କରିବା ପାଇଁ ଆସିଛନ୍ତି ଏବଂ ତାଙ୍କର ଏନଜିଓଙ୍କର ମାନେ ଅଣ୍ଡରରେ କାମ କରୁଛନ୍ତି। ତାଙ୍କର ନିର୍ଦ୍ଦେଶ ଅନୁସାରେ, ଅଧିକାରୀଙ୍କର, ଏନଜିଓର ଅଧିକାରୀଙ୍କର ନିର୍ଦ୍ଦେଶ ଅନୁସାରେ ସେ ଆସିଥିଲେ ଯୋଉ ଏନଜିଓର କାମ କରିବା ପାଇଁ। ଯଦି କିଏ ନନ୍ ଓଡ଼ିଆରେ କହିଲା, ତାହେଲେ ହବ ସେ ପିଲା ଚୋର। ଏସବୁ ଆପଣମାନଙ୍କର ଏହା ପାଠ ସାଠ ଜ୍ଞାନର ଏଗୁଡ଼ା ସବୁ ପରିସୀମା ବାହାରେ। ଏମାନେ ଆଇନକୁ ହାତକୁ ନଉଛନ୍ତି, ଦେଖୁଛନ୍ତି ସବୁଦିନ ସବୁଦିନ ଟିଭିରେ ଦେଖୁଛନ୍ତି, ମାନେ ହାତ ପାହାନ୍ତାରେ ତ ମୋବାଇଲରେ ତ ସମସ୍ତେ ଦେଖୁଛନ୍ତି ଯେ ମବ୍ ଯୋଉଠିକି ମାନେ ମବ୍ ଲିଞ୍ଚିଂଟା ଯୋଉଠି ପୋଲିସ ଉପସ୍ଥିତିରେ ମାନେ ବାଲିଅନ୍ତାରେ ହେଲା, ପୋଲିସ ଥାଇକିରି ତାକୁ ବାଡ଼େଇଲେ, ତା ଭିଡିଓ ବି ଆପଣମାନେ ବି ଦେଖିଛନ୍ତି। ତା ଭିଡିଓ ଏପରି ଭିଡିଓ ବି ଦେଖିଛନ୍ତି, ମାନେ ଯେ ମାର ମାନେ କଣ ତାକୁ ମାରି ମାରି ତା ମୁଣ୍ଡକୁ ବ୍ରେନ୍ ହାମରେଜ କରି, କଣ ନା ସିଏ କାହିଁକି ଜିଭ ଦେଖେଇଲା, ତା ପୁଣି ସେ ପାଟି ପାକୁ ପାକୁ କରୁଛି, ତା ପାଟିରେ ପାଣି ଟିକେ ଦଉନାହାନ୍ତି ତାଙ୍କ। ପୁଣି ସେଇ ତାଙ୍କରି ଅଧିକାରୀ ମାନେ କହୁଛନ୍ତି ଯେ ହଉଛି ପାଟିରେ ମୁତି ଦେ। ଆଉ ସେଇ ଯୋଉ ତାଙ୍କର ଯେହେତୁ ଜାଣିକିରି ମବ୍ ଲିଚିଂଟାକୁ ଲଗଉନାହାନ୍ତି, ତଳଠୁ ଉପର ଯାକେ ପଡିଯିବେ। ଏବେ ଅନରେବୁଲ NHRC ଆସିଲା ପରେ ଯାହା ହଉ କିଛିଟା ମାନେ ପଦକ୍ଷେପ ଗ୍ରହଣ କରାଯାଇଛି। କିନ୍ତୁ ଯେତିକି ବା ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ତଳଠୁ ଉପର ଯାକେ ଯୋଉଠି ମାନେ ତାଙ୍କର ହାୟର ଅଥରିଟି କହୁଛନ୍ତି ଯେ ଆମର କୌଣସି ଅଧିକାରୀ ସେଠି ଉପସ୍ଥିତ ନଥିଲେ, ଏଇଟା କେତେ ଘୋର ଲଜ୍ଜାଦାୟକ କଥା ଆଜ୍ଞା। ତାକୁ ପୁଣି ରାସ୍ତା ବିଚ୍ ରାସ୍ତା ଉପରେ ତାକୁ ମୁଣ୍ଡକୁ ଚାପି, ପିଠିକି ଚାପିକି ଧରିକି, ମାନେ ପାଟିରେ ପାଣି ଟିକେ ବି ଦଉନାହାନ୍ତି, ତାକୁ ପୁଣି ଗୋଡ ହାତ ବାନ୍ଧି ମାନେ ଘୁଷୁରୀ ଆଉ କୁକୁରଙ୍କୁ ନେଲା ଭଳିଆ, ପୁଣି ଯେତେବେଳେ ବାଉଁଶ ପୂରେଇକିରି ବି ନଉଛନ୍ତି, ତାକୁ ମୁଣ୍ଡକୁ ବି ଗୋଇଠା ମାରୁଛନ୍ତି।
ଗୋଟିଏ କଥା, ଯେତେବେଳେ ଯୁବତୀ ଜଣକୁ ପରିଚୟ ମାଗିଲେ, ସେତେବେଳେ ଯୁବତୀ ଜଣଙ୍କର ନିଜର ଆଇଡେଣ୍ଟି କାର୍ଡ ଅର୍ଥାତ୍ ପରିଚୟ ପତ୍ର ଦେଲେ। ତଥାପି ସେଠାକାର ଯୋଉ ଲୋକ ଅଛନ୍ତି ସେମାନଙ୍କର ସନ୍ଦେହ ଦୂର ହେଲା ନାହିଁ। ଏବଂ ଆମେ ପୂର୍ବରୁ ଦେଖିଥିବା ଚାମେଲି ଓଝାଙ୍କ ଘଟଣା ବହୁତ ଚର୍ଚ୍ଚିତ। ସେଠି ମଧ୍ୟ ବ୍ଲକ ଅଫିସରେ କୋଉଭଳି ଠେଲାପେଲା କରାଗଲା ଏବଂ ଅଭିଯୋଗ କଲେ ଯେ ପୋଲିସ ତାଙ୍କୁ ମାଡ଼ ମାରିଲା। ତେଣୁ ଇଏ ଗୋଟିଏ ମହିଳାଙ୍କ କଥା ଯେତେବେଳେ ରାଜ୍ୟ ଜିଲ୍ଲା ଏ ଯୋଉ ଯେତେବେଳେ ପୁରା ନ୍ୟାସନାଲ ଖବର ହେଇଗଲା, ଜାତୀୟ ସ୍ତରରେ ଖବର ହେଲା ପରେ ଆଉ ଗୋଟିଏ ଖବର ସାମ୍ନାକୁ ଆସୁଛି, ଜଣେ ରାଜ୍ୟ ବାହାରୁ ଆସୁଛି ଏବଂ ଏଇଠି ଆସିକି ତାର ଯାହା ବି ଏନଜିଓ କର୍ମୀ ହିସାବରେ ତାର କାର୍ଯ୍ୟ କରିବାକୁ, କାର୍ଯ୍ୟରେ ତ ଏମାନେ ସାହାଯ୍ୟ ସହଯୋଗ କରୁନାହାନ୍ତି, କିନ୍ତୁ ମାଡ଼ ମାରୁଛନ୍ତି, ପିଲା ଚୋରି ଅଭିଯୋଗ ଆଣୁଛନ୍ତି, ଶେଷରେ ନିବସ୍ତ୍ର କରାଯାଉଛି। ଗୋଟିଏ କଥା ଆମେ କହିବା, ଯେତେବେଳେ ରାଜ୍ୟକୁ ଆସୁଛନ୍ତି, କୌଣସି ଅତିଥି ଆସୁଛନ୍ତି, ବାହାରୁ ଆସୁଛନ୍ତି, ଆମେ ଗୋଟେ କଥା ଉଠଉଛେ, ଅତିଥି ଦେବ ଭବ। ବାସ୍ତବରେ ଇଏ କଣ ଅତିଥିକୁ ଏଇଭଳିଆ ସମ୍ମାନ ଦିଆଯାଏ?
ଆଜ୍ଞା, ଏଇଟା ଅତି ଲଜ୍ଜାଦାୟକ ଏବଂ ମାନେ ଅତିଥିଙ୍କୁ ସମ୍ମାନ ଦବା ଯିଏ ଜାଣିନାହାନ୍ତି, ମତେ ଯାହା ଲାଗୁଛି ଏଇ ଯୋଉ କଲ୍ୟାଣସିଂହପୁରର ଲୋକମାନେ, ଏମାନେ ମୋବାଇଲରେ ଏସବୁ ମାଡ଼ ସବୁ ଦେଖି ଦେଖିକିରି ଏମାନେ ଆଇନକୁ ହାତକୁ ନବା ପାଇଁ ବି ଆଉ ପଛେଇଲେନି। ଏ ମାନେ ରାୟଗଡ଼ା ଜିଲ୍ଲାଟାକୁ ଏମାନେ ପୁରା ବଦନାମ କରିଦେଲେ। ମାନେ ସମସ୍ତେ ସମାନ ନୁହେଁ, କିନ୍ତୁ କିଛି ଜଣଙ୍କ ପାଇଁ ଆଉ ଲୋକମାନେ ଯୋଉମାନେ ପବ୍ଲିକରେ ବି ସେଠି ଥିଲେ, ମାନେ କଣ ସମସ୍ତେ ଅପାଠୁଆ? ମାନେ ଆଜିକାଲି ତ ମୋବାଇଲରେ ସବୁ ଆଇନ ଥୁଆ ହେଇଛି, ଆପଣ ଗୁଗୁଲ ସର୍ଚ୍ଚ କଲେ ସବୁ ପାଇଯିବେ। ଆପଣ ତାକୁ ମୋବାଇଲରେ ତ ରିଲ୍ସ ଦେଖିବାରେ ସମସ୍ତେ ବ୍ୟସ୍ତ, ଆଉ ପାଠ ଭିତରୁ କେତେବେଳେ ଯିବେ?
ଏମାନେ ପାଠ ଭିତରୁ ଯାଉନାହାନ୍ତି, ଏମାନେ ଷାଠ ଭିତରେ ମାତୁଛନ୍ତି ଏବଂ ଯାହାଫଳରେ କି ଆଇନକୁ ହାତକୁ ନେବା ପାଇଁ ପଛଉନାହାନ୍ତି, ଯାହାଫଳରେ କି ଗୋଟେ ଘୋର ଲଜ୍ଜାଦାୟକ କଥା ଏବଂ ଆମ ରାଜ୍ୟ ପ୍ରତି ଏବଂ ଆମ ଓଡ଼ିଶା ମାଟିର ପାଣି ପବନ ଭିତରେ ଇଏ ଗୋଟେ ଅଲଗା ଟାଇପର ବାତାବରଣ ସବୁ ଖେଳିଗଲାଣି। ତେଣୁ ଏମାନଙ୍କୁ ଟିକେ ଯେଉଁମାନେ ଅଧିକାରୀମାନେ ସେଠି ଅଛନ୍ତି, ସେମାନେ ଟିକେ ଲୋକ ସମ୍ପର୍କ ବଢ଼ାନ୍ତୁ ଏବଂ ଲୋକ ସମ୍ପର୍କ ବଢ଼େଇ ଏଇ ଯୋଉ ଆଇନର ପରିଧି ଭିତରେ କ'ଣ ଆସୁଛି, ଆଇନ କ'ଣ କହୁଛି, ଏଗୁଡ଼ିକ ଟିକେ ଆଲୋଚନା ବିଷୟ ଭିତରକୁ ଆଣନ୍ତୁ। ନହେଲେ ଇଏ ଆମ ରାଜ୍ୟ ଆସ୍ତେ ଆସ୍ତେ ଇଏ ଗୋଟେ ଅତି ଲଜ୍ଜାଦାୟକ ଆଡ଼କୁ ଘଟଣା ଘଟିବା ପାଇଁ ଗଲାଣି ସବୁ ଧୀରେ ଧୀରେ। ଏ ଯାହାଫଳରେ କି ଯୋଉ କଥାଟି ଆପଣ କହୁଥିଲେ, ମହାଭାରତ କଥାରେ ଉଦାହରଣ ସୃଷ୍ଟି ହେଇସାରିଲାଣି ଅଲରେଡି। ଆଉ ଆଜ୍ଞା, ସେ ଗୋଟେ ପିଲାଟିକୁ ମୁଁ ଦେଖୁଥିଲି, ସିଏ ମାନେ ଦେବଦୂତ ସାଜି ସେ, ତା ନାଁ ବଳରାମ, ବଳରାମ ବାବୁ ଜଣେ କିଏ, ତାଙ୍କୁ ମୁଁ ସାବାସୀ ଦଉଛି। ସେ ଯୋଉଠି ସେ ମାଟିକୁ, ଏନଜିଓ କର୍ମୀ ଝିଅଟିକୁ ନିବସ୍ତ୍ର କରିଦେଇଛନ୍ତି, ସେ ତା ନିଜ ସାର୍ଟ ଖୋଲି ସେ ତାଙ୍କୁ ପିନ୍ଧେଇ ସେ ଲୋକଙ୍କ ଗହଳି ଭିତରୁ ଭିଡ଼ି ଓଟାରି ଆଣି ମାନେ ଥାନା ଗାଡ଼ିରେ ଆଣିକି ପାଖରେ ପହଞ୍ଚେଇଲେ। ପହଞ୍ଚିବା ଫଳରେ ସେ ଯିଏ ବି ଥାନାର ଅଧିକାରୀ ଥିଲେ, ତାକୁ ତୁରନ୍ତ ଗାଡ଼ିରେ ନେଇ ମେଡିକାଲରେ ଚିକିତ୍ସା କରିଛନ୍ତି ଏବଂ ଯାହାକି ଏଇଟା ଅତି ଘୋର ଲଜ୍ଜାଦାୟକ କଥା। ଏବଂ ଏମାନେ ଆଇନକୁ ଏଇ ଯୋଉ କଲ୍ୟାଣ ସିଂହପୁରର ଗ୍ରାମବାସୀମାନଙ୍କୁ ଯେପରି ଆଇନ ଅନୁଯାୟୀ ଯେପରି ଉପଯୁକ୍ତ ଭାବରେ ଏମାନଙ୍କୁ ଦଣ୍ଡବିଧାନ କରାଯାଇପାରିବ, ସେଥିପ୍ରତି ଅଧିକାରୀମାନଙ୍କୁ ଯୋଉ ଯୋଉ ଦଫା ଗୁଡ଼ିକ ସବୁ ଲାଗିଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଉ। ଏବଂ ଏବେ ବି ଅନରେବଲ NHRC ଆମର ଭୁବନେଶ୍ୱରରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ବି ମୁଁ ଅନୁରୋଧ କରୁଛି, ଆଉ ସେ ବି ଯାଇ ଏଇ ଘଟଣା ଉପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ। ଯେହେତୁ ରିସେଣ୍ଟ ଘଟଣା ଘଟିଛି, ଅନରେବଲ NHRC ଯଦି ଯାଆନ୍ତି, ତାହେଲେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ ହେଇପାରନ୍ତା ଏବଂ ଗୋଟେ ପିଲା ଯୋଉ NGO କର୍ମୀ ଆମର, ଯେହେତୁ ସେ ଗେଷ୍ଟ, ଆମର ଅତିଥି, ସେ ଅତିଥିଙ୍କୁ ଯେପରି ଭାବରେ ଅକଥନୀୟ ମାଡ଼ ମରାଯାଇଛି, ଏଟା ଆମର ରାଜ୍ୟ ପ୍ରତି ଏବଂ ଆମର ସମାଜ ପ୍ରତି ଏବଂ ଯେହେତୁ ଗୋଟେ ଆମ ସମାଜ ଭିତରେ ଆମର ପରିଚାଳିତ ହଉଛେ, ଏଟା ଆମ ପାଇଁ ଅତି ଘୋର ଲଜ୍ଜାଦାୟକ କଥା।
ଇଏ ଶେଷ ପ୍ରଶ୍ନ ରହିବ ମୋର ଯେ ଶେଷରେ ଯୁବତୀ ଜଣକ ଏତେ ଭୟଭୀତ ଅଛନ୍ତି, ସେ କହୁଛନ୍ତି ଯେ ମୋ ଜାଗାକୁ ମତେ ପହଞ୍ଚେଇ ଦିଆଯାଉ। ଆଜି ଏ ଯୋଉ ବଳରାମ କଥା ଆପଣ ଉଠେଇଲେ, ଯେ କି ଦେବଦୂତ ସାଜିଥିଲେ, ତାଙ୍କୁ ଆଜି ବଞ୍ଚେଇ ଦେଲେ। ହୁଏତ ଯଦି ସେଠି ବଳରାମ ଠିକ ସମୟରେ ପହଞ୍ଚି ନଥାନ୍ତେ, ତାହେଲେ ଆଉ ଗୋଟିଏ ଘଟଣା ପୁରା ବାଲିଅନ୍ତା ଭଳି ଘଟଣା ରାୟଗଡ଼ାରେ ମଧ୍ୟ ଦେଖିବାକୁ ମିଳିଥାନ୍ତା ଏବଂ ଇଏ ପୁରା ରାଜ୍ୟ, ଇଏ ସାରା ବିଶ୍ୱରେ ନିନ୍ଦିତ ହେଇଥାନ୍ତା। ବାସ୍ତବରେ ଲୋକ କଣ ସଚେତନ ହଉନାହାନ୍ତି? ଲୋକ କଣ ଜାଣୁନାହାନ୍ତି ଆଇନ ଅଛି ବୋଲି ଗୋଟେ ଅଛି ଜାଣୁନାହାନ୍ତି ନା ଆଇନର ପରିଧି ବୋଲି ଗୋଟେ ଅଛି ବୋଲି ନାହିଁ? ଏବଂ ଶେଷ ପ୍ରଶ୍ନ ରହିବ ଯେ ବର୍ତ୍ତମାନ ମାନ୍ୟବର ଡିଜିପି ଇଏ କେସ୍କୁ ରେଡ୍ ଫ୍ଲାଗ ଜୋନରେ ଅନ୍ତର୍ଭୁକ୍ତ କରିଛନ୍ତି। ବାସ୍ତବରେ ରେଡ୍ ଫ୍ଲାଗ ଜୋନଟା କଣ, ଟିକେ ଚାହିଁବି ଦର୍ଶକମାନଙ୍କୁ ବୁଝେଇବାକୁ ଏବଂ ତା ସହିତ ଆଇନର ପରିଧି ଭିତରେ ସମସ୍ତେ ରହିବା ଆବଶ୍ୟକ। ଏବଂ ଯଦିଓ ବଳରାମ ଆଜି ଯାଇ ପହଞ୍ଚି ନଥାନ୍ତେ, ତାହେଲେ ହୁଏତ ସେ ଝିଅଟିର ଅବସ୍ଥା କଣ ହେଇଥାନ୍ତା ଆମେ ତ କହିପାରିବୁନୁ, ବର୍ଣ୍ଣନା କରିପାରିବୁନୁ। ଏଇଭଳି ଘଟଣା ଯୋଉଭଳି ଭାବେ ବାଲିଅନ୍ତାର ବର୍ବରତା, ସେଇଭଳି ଭାବେ ରାୟଗଡ଼ା ବର୍ବରତା ଦେଖିବାକୁ ମିଳିଥାନ୍ତା। କଣ ଆପଣଙ୍କର ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଗୋଟେ ବାର୍ତ୍ତା ରହିବ ଆଇନଜୀବୀ ହିସାବରେ, ଆଉ ରେଡ୍ ଫ୍ଲାଗ ଜୋନ ବିଷୟରେ ଟିକେ ବୁଝେଇବେ।
ଆଜ୍ଞା, ରେଡ୍ ଫ୍ଲାଗ ଜୋନ୍, ସବୁ କେସ୍ ଯଦି ରେଡ୍ ଫ୍ଲାଗ ଜୋନ୍ ହବ, ତାହେଲେ ଥାନା ଆଉ ରଖନ୍ତୁନି। ସବୁ ଯାକ red flag zone means it's a rarest of the rarest case ଆଉ ଭେରି ସେନ୍ସିଟିଭ ମ୍ୟାଟର। ଆଉ ତେଣୁ ଏଟାକୁ କ୍ରାଇମ ବ୍ରାଞ୍ଚକୁ ପୁଣି ହ୍ୟାଣ୍ଡ ଓଭର। ତାହେଲେ ଗୋଟେ କାମ କରନ୍ତୁ, ଆଉ ଥାନାରେ ସବୁ କ୍ରାଇମ ବ୍ରାଞ୍ଚର ଅଧିକାରୀମାନଙ୍କୁ ସେଇଠି ପୋଷ୍ଟିଂ କରିଦିଅନ୍ତୁ। ଆଉ ଆଜ୍ଞା, ତାଙ୍କର ଇଏ ଲୋକାଲରେ ସ୍ପାଏ ଆଉ କାମ କରୁନି। ଏମାନେ ଏଇ ଯୋଉ ଥାନାର ଏସି ହାୱା ଛାଡ଼ି ବାହାରକୁ ଯିବା ପାଇଁ ଏମାନେ ଏତେ ପସନ୍ଦ କରୁନାହାନ୍ତି। ଆଉ ମୁଁ ବି ଆପଣଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଏଇ ଯୋଉ ପ୍ଲାଟୁନରେ ଫୋର୍ସ ରୁହନ୍ତି 22ରୁ 30 ଜଣ ବା 20ରୁ 30 ଜଣ ଭିତରେ, ପ୍ଲାଟୁନର ଫୋର୍ସ ମାନେ ଯାଇକିରି ଅଧିକାରୀମାନଙ୍କ ଘରେ ଅଧିକାରୀମାନେ ନେଇକିରି ତାଙ୍କୁ ଜବରଦସ୍ତ ଖଟଉଛନ୍ତି ଏବଂ ଗୋତି ଖଟିଲା ଭଳିଆ ଖଟଉଛନ୍ତି। ମୋ ପାଖକୁ ଗ୍ରୁପ ଡି ର ପିଲା 5-6 ଜଣ ଆସିଥିଲେ ଏବଂ ଆମେ ଆଲୋଚନା କରିଥିଲୁ, ତାଙ୍କର କ୍ଷୋଭ ପ୍ରକାଶ ବି କରିଥିଲେ। ଜଣେ ଦି ଜଣ ତା ଭିତରୁ ବି କାନ୍ଦି ବି ପକେଇଥିଲେ, ଆଜ୍ଞା ଆମକୁ ନେଇକିରି ତାଙ୍କ ଘରେ ଆଜ୍ଞା ଗୋତି ଖଟଉଛନ୍ତି, ତାଙ୍କ ବେଡ୍ ସଜଉଛନ୍ତି, ସଜେଇବାକୁ ପଡୁଛି, ଆଉ ବିରିୟାନୀ କରିବା ପାଇଁ ଦେବେ ଆଜ୍ଞା ଚାରୋଟି କାଜୁ, ଆଉ ଚାରୋଟିରୁ ପାଞ୍ଚଟି ଦେବେନି, କାଳେ ଆମେ ଖାଇଦେବୁ ବୋଲି। ଆଉ ତାପରେ ବଗିଚା କାମ କରିବୁ, ପାଣି ଦବୁ, ତାପରେ ପୁଣି ଆମକୁ ମାନେ ଅଧିକାଂଶ ସମୟ ମାନେ ଦୋଖରିଆ ଭାଷାରେ ବି ଆମେ ସୋଦା ଶୁଣୁଛୁ ଆଜ୍ଞା। ମାନେ ଆମେ 30-32 ହଜାର ଟଙ୍କା ଆଜ୍ଞା ଆମେ ଦରମା ପାଇବୁ, ତା ଭିତରେ ଯଦି ଆମେ ମାନେ ଘରେ ଆମେ କହି ବି ପାରୁନୁ ଯେ ଆମେ ଏଇ କାମରେ ଆମକୁ ଅଧିକାରୀ ମାନେ ଲଗେଇଛନ୍ତି, ଏବଂ 30-32 ହଜାର ଟଙ୍କା ଦରମା ପାଇବୁ, ସେଇଥିରେ ଆମେ ଆଜ୍ଞା ସଂସାର ଚଳେଇବୁ। କିନ୍ତୁ ଏ ଅଧିକାରୀ ମାନେ ଇଏ ବା ପ୍ଲାଟୁନ ଫୋର୍ସ ଯାଇକିରି ଅଧିକାରୀ ମାନେ, ଆପଣଙ୍କ କ୍ୟାମେରାକୁ ମୁଁ ଟିକେ ଅନୁରୋଧ କରୁଛି ଆପଣଙ୍କ ଜରିଆରେ ଯେ ଟିକେ ଅଧିକାରୀ ମାନଙ୍କର ଗେଟ୍ ପାଖରେ ଖାଲି ଟିକେ କ୍ୟାମେରା ବୁଲାନ୍ତୁ ତ ଦେଖିବେ ସେ ଗ୍ରୁପ ଡି ପିଲାମାନେ ଯୋଉମାନେ ଆସିଥିଲେ କେବେ ମିଛ କହିନାହାନ୍ତି ମତେ। ଆଉ ସେମାନେ ଯୋଉ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଜଣେ ଦି ଜଣ ଯେହେତୁ କାନ୍ଦିକିରି ବି କହିଥିଲେ, ଆଜ୍ଞା ଆମ ନିଜ ଘରେ ବି ଆମେ ପ୍ରକାଶ କରିପାରୁନୁ। ଏ ଯୋଉ ବାଟାଲିୟନର ପିଲାମାନଙ୍କୁ, ସିକ୍ସ ବାଟାଲିୟନ ହୁଅନ୍ତୁ ବା ସେଭେନ୍ଥ ବାଟାଲିୟନର ପିଲାମାନେ ହୁଅନ୍ତୁ, ସେମାନଙ୍କୁ ନେଇକିରି ଗୋତି ଖଟେଇଲା ଭଳିଆ ଏମାନେ ଖଟଉଛନ୍ତି। ତେଣୁ ଗୋଟେ ସରପ୍ରାଇଜ ଚେକିଂ ଗୋଟେ କରନ୍ତୁ ଏବଂ ଗେଟ୍ରେ ଖାଲି ଗେଟ୍ ସାମ୍ନାରେ ଖାଲି ଟିକେ କ୍ୟାମେରା ବୁଲାନ୍ତୁ, ଆଉ ଦେଖିବେ ଆପଣ ବି ହୁଅନ୍ତୁ ବା ମୁଁ ବା ହୁଏ ନା କାହିଁକି ବା ଜନସାଧାରଣ ହୁଅନ୍ତୁ ନା କାହିଁକି, ଗୋଟେ ଯେକୌଣସି ପୋଲିସ ଅଧିକାରୀ କୋଉ କ୍ୱାର୍ଟରରେ ଯଦି ରହୁଥିବେ, ତାଙ୍କ ଗେଟ୍ ସାମ୍ନାରେ ଆଜିକାଲି ସବୁ ଏଜେଡ୍ ଲୋକମାନଙ୍କୁ ତାଙ୍କୁ ସବୁ ଏବେ ଏଇ ଯୋଉ ତାଙ୍କୁ ପୋଷ୍ଟିଂ ଦିଆଯାଇଛି, ତାକୁ ଗେଟ୍ ସାମ୍ନାରେ ଖରା ଗରମରେ ସେ ମାନେ ପୁରା ବୟସ୍କ ଲୋକମାନଙ୍କୁ ସେମାନେ ତାଙ୍କୁ ଦେଇ ଦେଇଛନ୍ତି ଗେଟ୍ ପାଖରେ ଡ୍ୟୁଟି। ଏବଂ ଗେଟ୍ ଆଗରେ କେହି ଗାଡି ଆଜ୍ଞା ରଖିପାରିବେ ନାହିଁ। ଗେଟ୍ ଆଗରେ ଯିଏ ଗାଡି ରଖିବେ ତାଙ୍କୁ କୁଆଡେ ଇନଷ୍ଟ୍ରକ୍ସନ ହେଇଛି, ଯିଏ ଗାଡି ତାଙ୍କ ଗେଟ୍ ଆଗରେ ରଖିବ ବା ଟିକେ ଥୋଇକିରି ଜଷ୍ଟ ଯଦି କିଛି ଫୋନ ଆସିଲା କଥା ହେବା ପାଇଁ ଚେଷ୍ଟା କଲା, ତାହେଲେ ତାର ଗାଡିର ନମ୍ବର ପଛପଟୁ ସେ ଫଟୋ ଉଠଉଛନ୍ତି ଏବଂ ମାନେ ଇନଷ୍ଟ୍ରକ୍ସନ ଦଉଛନ୍ତି, ଆଜ୍ଞା ଏଠୁ ପଳାନ୍ତୁ, ଗେଟ୍ ସାମ୍ନାରୁ ପଳାନ୍ତୁ। ମାନେ ଏମାନେ କେତେ ପାୱାରଫୁଲ ଦେଖନ୍ତୁ। ମାନେ ଜନପ୍ରତିନିଧି ମାନେ କଣ ପାୱାରଫୁଲ, ଇଏ ତ ଜନପ୍ରତିନିଧିଙ୍କଠୁ ବି ଆଉ ତାଙ୍କ ଗେଟ୍ ସାମ୍ନାରେ କେହି ରହିବେନି, ଗେଟ୍ ସାମ୍ନାରେ ସାଇକେଲଟେ ବି କେହି ଥୋଇବେନି, ଗେଟ୍ ସାଇଡରେ କିଏ ଗାଡ଼ିଟିଏ ବି କେହି ଥୋଇବେନି, ବା ରାସ୍ତା ସାଇଡରେ ଯଦି ରାସ୍ତାରେ ଯଦି ଆପଣ ଯାଉଛନ୍ତି, ତାଙ୍କ ସେ ରାସ୍ତା ଉପରେ ଗେଟ୍ ସାମ୍ନାକୁ ରଖି ଗାଡ଼ିଟେ ରଖି ଗୋଟେ ଫୋନଟେ ଯଦି ଆସିଲା କଥା ହେବା ପାଇଁ, ସେତେବେଳୁ ସେ ଆସିକି ସେ ସାଙ୍ଗେ ସାଙ୍ଗେ ପଛପଟୁ ଫଟୋ ଉଠେଇବ, ନମ୍ବରଟାକୁ ଫଟୋ ଉଠେଇବ। ତେଣୁ ଏମାନେ ଗୋଟେ ଅଧିକାରୀ ମାନେ ଗୋଟେ ଭୟର ବାତାବରଣ, ଲୋକମାନଙ୍କୁ ଗୋଟେ ଭୟର ବାତାବରଣ ଭିତରେ ରଖୁଛନ୍ତି ଏବଂ ଆଉ ଲୋକମାନଙ୍କୁ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆମେ ଏଇ ଟାଇପର ଅଧିକାରୀ ପାହ୍ୟାରେ ଅଛୁ ବୋଲି। ତେଣୁ ଆପଣଙ୍କୁ ମୁଁ ଅନୁରୋଧ କରୁଛି, ଟିକେ ଏଇ ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କର ଇଏ ଯୋଉ ଗେଟ୍ ପାଖରେ ଛିଡା ହେଇକିରି ଖାଲି କ୍ୟାମେରା ଟିକେ ଖାଲି ବୁଲେଇ ଆଣନ୍ତୁ, ଦେଖିବେ ସେ ଗେଟ୍ ଗୁଡ଼ିକ ବଡ ବଡ ଗେଟ୍ କରିଛନ୍ତି, ଯାହାଫଳରେ କି ବାହାର ଲୋକ କେହି ଭିତରକୁ ଦେଖିପାରିବେ ନାହିଁ। ତା ପାଚେରୀ ଉପରେ ଟିକେ ଆପଣ ପରିଶ୍ରମ କରନ୍ତୁ, ଟିକେ ମୋ ତରଫରୁ ଟିକେ ନିବେଦନ ରହିବ, ସେ ପାଚେରୀ ଉପରୁ ଟିକେ କ୍ୟାମେରା ଲଗେଇକି ଭିତର ବୁଲାନ୍ତୁ, ଦେଖିବେ କେତେ ଲୋକ ଗୋଟେ ପ୍ଲାଟୁନର ଫୋର୍ସ ଯାଇ ଗୋଟେ ଗୋଟେ ଅଧିକାରୀ ମାନେ ଘରେ କାମ କରୁଛନ୍ତି। ଏଇ ଯୋଉ କଲ୍ୟାଣ ସିଂହପୁର ଗ୍ରାମରେ ଯୋଉ ଘଟଣାଟି ଘଟିଲା, ଫୋର୍ସ ତ ଫୋର୍ସ କଣ ନାହାନ୍ତି? ସେଠି କାହିଁ ହଠାତ୍ ଫୋର୍ସ କାହିଁ ପହଞ୍ଚି ପାରିଲେନି? ଫୋର୍ସ ତ ନାହାନ୍ତି, ଆଉ ଫୋର୍ସ ତ ଘରେ ଖଟୁଛନ୍ତି, ଗୋତି ଖଟୁଛନ୍ତି। ଆଉ ତାପରେ ଏଇ ଯୋଉ ଆମର ବାଲିଅନ୍ତାରେ ଯୋଉ ଘଟଣାଟି ଘଟିଲା, ଏଇଠୁ ପୁରା କେତେ କେତେ ବାଟ କି, ମାନେ ପୁଣି ଭୁବନେଶ୍ୱର ମାନେ ରାଜଧାନୀର ଉପକଣ୍ଠ, ରାଜଧାନୀ ଛାତି ପାଖାପାଖି କହିବାକୁ ଗଲେ, ସେଠି ବି ଫୋର୍ସ ବି ଯାଇପାରୁନାହାନ୍ତି।
ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି, ତାକୁ ବି ଏପର୍ଯ୍ୟନ୍ତ ଆରେଷ୍ଟ କରାଯାଉନି। ଏଇ ଯୋଉ ଏଡିଜି ମହୋଦୟଙ୍କୁ ଆପଣ ଗୋଟେ ମାନେ ଅତି ଅତି ମାନେ କଣ ଅତିଥି ଭାବରେ, ଅତିଥି ଦେବୋ ଭବ, ତେଣୁ ତାଙ୍କୁ ଅତିଥି ଭାବରେ ତାଙ୍କୁ ଆପଣ ଗୋଟେ ସସ୍ପେନସନରେ ରଖିଛନ୍ତି। ବା ବାରେ ବଢିଆ ଆଇନ କି ଆପଣ ସିଟ୍ ତଳେ ଆମ ଆଇନ ନୁହେଁ। ଅଧିକାରୀ ପାହ୍ୟାରେ ବସି ପଡିଲା ପରେ ଆମ ଆଇନଟା ଆପଣ ସିଟ୍ ତଳେ ନୁହଁ। ଆଇନ କେବେ ଛାଡିବନି। Law is a logic, first you understand it. ଆପଣ ଯୋଉମାନେ ଆଇନର ପରିଧି ଭିତରେ ରହି ଆଇନକୁ ଆଖିଠାର ମାରୁଛନ୍ତି, ଦିନେ ନା ଦିନେ ଏଇ ଟାଇପର ଭୋଗିବେ। ଆପଣଙ୍କର ପରିବାରର ମର୍ଯ୍ୟାଦା ହାନି ହବ, ଆପଣଙ୍କର ନିଜର ମର୍ଯ୍ୟାଦା ହାନି ହବ। ଆପଣ ଯୋଉ ରାଜ୍ୟରୁ ବି ଆସିଥିବେ, ସେ ଗ୍ରାମ ବି ଆପଣଙ୍କ ପାଇଁ ବଦନାମ ହବ ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଶେଷ ପ୍ରତିକ୍ରିୟା। ବାସ୍ତବରେ ଆଇନ ସମସ୍ତଙ୍କ ପାଇଁ ସମାନ ଏବଂ ଆଇନ ପରିଧି ଭିତରେ ସମସ୍ତେ ଯିବା ଆବଶ୍ୟକ। ଏବଂ ଯେଉଁମାନେ ସେ ଅର୍ଗାନାଇଜ କ୍ରାଇମରେ ସମ୍ପୃକ୍ତ ଅଛନ୍ତି ବା ଗୋଷ୍ଠୀ ସଂଘର୍ଷ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ତ ନିଶ୍ଚୟ ଭାବେ ପୋଲିସ ବାନ୍ଧିବ ଏବଂ ସେମାନଙ୍କ ପାଇଁ କଣ ଦଣ୍ଡ ବିଧାନ ଅଛି, ତା ଭିତରେ ମଧ୍ୟ ବରିଷ୍ଠ ଆଇନଜୀବୀ ବିଭିନ୍ନ ପ୍ରକାର କଥା କହୁଥିଲେ ଯେ ସେମାନେ କୋଉ ଭଳି ଦଣ୍ଡ ଭୋଗିବେ। ଏବଂ ଓଡ଼ିଶାରେ ଯଦି ଗୋଟିଏ ପରେ ଗୋଟିଏ ଘଟଣା ହେଇଯାଉଛି, ଯାହାକି ପୁରା ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦର୍ଶାଉଛି, ଆଇନ ଶୃଙ୍ଖଳା ବ୍ୟବସ୍ଥା କୋଉଠି ନା କୋଉଠି ଆଣ୍ଠୁ ମାଡ଼ି ମୁହଁ ତଳୁ କରି ପଡ଼ିକି ରହିଛି। ବାସ୍ତବରେ ଏ ଘଟଣା ପୁନର୍ବାର ଯେମିତି ନ ହଉ, ତାହା ମଧ୍ୟ ଲୋକମାନଙ୍କୁ ସଚେତନ କରିବାର କଥା ଏବଂ ଲୋକମାନେ ମଧ୍ୟ ଭୟ ରହିବା କଥା ଯେ ବାସ୍ତବରେ ଯଦି ଏଭଳି କିଛି ଆମେ କାର୍ଯ୍ୟ କରୁଛୁ, ଅପରାଧିକ କାର୍ଯ୍ୟ, ତାହେଲେ ନିଶ୍ଚିତ ଭାବେ ଆମ ପାଇଁ ଦଣ୍ଡବିଧାନ ଅଛି ଆଉ ନିଶ୍ଚିତ ଭାବେ ଆମେ ଜେଲର 4 କୋଟି ଭିତରେ ପୁରା ରହିବାକୁ ପ୍ରସ୍ତୁତ ଅଛୁ। ଭୁବନେଶ୍ୱର ରତିକାନ୍ତଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।